ଗାୟତ୍ରୀ madam, happy birthday.
Thank you.
Friends, ଆପଣମାନେ ବି କମେଣ୍ଟ କରନ୍ତୁ, ଗାୟତ୍ରୀକୁ ହାପି ବାର୍ଥଡେ ଜଣାନ୍ତୁ। ମମି ଘର କୋଉଟା କହିଦେବୁ ମାନେ ପ୍ୟାରେଣ୍ଟସ୍ ମାନଙ୍କୁ, ଆମର ଫ୍ରେଣ୍ଡସ୍ ମାନଙ୍କୁ।
ହାଇଦ୍ରାବାଦ।
ଗାୟତ୍ରୀ ଘର ହେଉଛି ଫ୍ରେଣ୍ଡସ୍ ଆନ୍ଧ୍ରପ୍ରଦେଶ ରାଜମୁଣ୍ଡ୍ରି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ସବୁଦିନ ଭଳି ଫ୍ରେଣ୍ଡସ୍, ଆଜି ପୂଜା ସରିଯାଇଛି। ଆଜି ମୁଁ ଆଗ ଗାଧେଇଛି, ସେଥିପାଇଁ ମୁଁ ପୂଜା କଲି। ଗାୟତ୍ରୀ ପଛରେ ଗାଧେଇବ, ପଛରେ ପୂଜା କରିବ, ପୂଜା କରିବନି। ମୁଁ ସେଥିପାଇଁ ଆଗ କରିଦେଲି। ଦେଖନ୍ତୁ ସାଇ ଆମର କୋଉଠି। ସାଇ, କିଣ୍ଡର ଯାଇ ଖାଇବ ନା? ଆସ, ଆଗକୁ ଆସ।
ମମ୍ମି ସସ୍
ମୁଁ ଆପଣଙ୍କୁ କାଲି କହିଥିଲି ଫ୍ରେଣ୍ଡସ୍, ଆଜି ଗୋଟେ ସ୍ପେଶାଲ ଡେ ଅଛି। ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ସେୟାର କରିବା ସାଇ? କ'ଣ ଆଜି କହିଦେ, ତୁ କହିଦେ।
ମମିର ବାର୍ଥଡେ।
ଆଜି ଗାୟତ୍ରୀର ବାର୍ଥଡେ। ତାକୁ ଆଜି ଆମେ
କିଛି ଦେବାନି।
ଦବାନି? କାହିଁକି?
ଦେବାନି ତ ଦେବାନି।
ଆସ। ସକାଳୁ ସକାଳୁ ଫ୍ରେଣ୍ଡ ଦେଖନ୍ତୁ, ବ୍ରେକଫାଷ୍ଟ ଆଜି ପ୍ଲେନ୍ ଉପମା। ଆଜି ରବିବାର ଯେହେତୁ ଭାବିଥିଲି କୁଆଡ଼େ ଗୋଟେ ଯିବା, ବୁଲିକି ଆସିବା, କିନ୍ତୁ କମ୍ପାନୀରେ ଫୋନ୍ ଆସିଲା ଯେ କାମ ଅଛି, କଣ୍ଟ୍ରାକ୍ଟ ଲାଇନ୍ କାମ ମୋର। ମୋତେ ଫୋନ୍ ଆସିଲା, କାମ କରିବାକୁ ପଡ଼ିବ କମ୍ପାନୀରେ। ଆଗ କାମ, ତାପରେ ବୁଲାଚୁଲା ଯାହା ହବ ହବ। ତ ସାଇ ଆସ, ବ୍ରେକଫାଷ୍ଟ କର, ଜଲ୍ଦି ଆସ।
ମୁଁ ଖାଇବିନି।
ତ ଚାଲନ୍ତୁ, ଗାୟତ୍ରୀକି ଆମେ ଜନ୍ମଦିନର ବଧାଇ ଜଣେଇଦେବା। ଗାୟତ୍ରୀ କୁଆଡ଼େ ଅଛନ୍ତି? ସାୟା, ମମି କାହିଁ?
ମୁଁ କହିବିନି।
ମମି ସେପଟ ଘରେ କିଚେନରେ।
ନାନି।
ଚାଲନ୍ତୁ। ଗାୟତ୍ରୀ madam, happy birthday.
Thank you.
Friends, ଆପଣମାନେ ବି କମେଣ୍ଟ କରନ୍ତୁ, ଗାୟତ୍ରୀକୁ ହାପି ବାର୍ଥଡେ ଜଣାନ୍ତୁ। ଆଜି ମୁଁ ଗୋଟେ ମାନେ ଆପଣଙ୍କ ସହିତ ଗୋଟେ ସେୟାର କରିବି କଥା।
କ'ଣ?
ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବି।
ଆଚ୍ଛା।
କିଛି ସେୟାର କରିବେନି।
କ'ଣ ସେୟାର କରିବି କହିଲୁ?
କିଛି ନୁହଁ।
ଗାୟତ୍ରୀ ତୋ ବୋଉ ଓଡ଼ିଶାର ନୁହେଁ।
ହଁ, ତାଇ କହିଲା।
ଆଁ?
ସର୍ଟରେ ଦେଖିଦବ ତମେ।
ମମି ଘର କୋଉଟା କହିଦେବୁ ମାନେ ପ୍ୟାରେଣ୍ଟସ୍ ମାନଙ୍କୁ, ଆମର ଫ୍ରେଣ୍ଡସ୍ ମାନଙ୍କୁ।
ହାଇଦ୍ରାବାଦ।
ଗାୟତ୍ରୀ ଘର ହେଉଛି ଫ୍ରେଣ୍ଡସ୍ ଆନ୍ଧ୍ରପ୍ରଦେଶ ରାଜମୁଣ୍ଡ୍ରି। ବର୍ତ୍ତମାନ ସିଏ ମାନେ ନନ୍ ଓଡ଼ିଆ, କିନ୍ତୁ ଆପଣମାନେ ଜାଣିପାରିବେନି ତା ଓଡ଼ିଆ ଯେ ତେଲୁଗୁ ବୋଲି ସେ। ହଁ, କ'ଣ ଆଜି ଖବର? ବାର୍ଥଡେରେ ସ୍ପେଶାଲ କ'ଣ?
ఏం లేదు।
ଆଁ? ତେଲୁଗୁରେ କହିଲା ସାଙ୍ଗମାନେ, ଏମ୍ ଲେଦୁ କ'ଣ ଗୋଟେ କହିଲା। କହିଲା ଏମ୍ ଲେଦୁ କ'ଣ ମମି କହିଲା?
ଜେମ୍ କେଦୁ।
ହଁ।
ଜେମ୍ କେଦୁ।
କ'ଣ ଏମ୍ ଲେଦୁ?
ମୁଁ ଜାଣିନି।
ହଁ।
ମୁଁ ଜାଣିନି।
ମୁଁ ଯାଉଛି, ଉପମା ଖାଇକିରି ଆସିବି ଲଞ୍ଚରେ। ଆସିଲେ ଯାହା କରିବା। ଆଉ ତ ଆପଣଙ୍କ ସହିତ ଆଜି ମୁଁ କିଛି ଗାୟତ୍ରୀ ବିଷୟରେ ସେୟାର କରିବି। ଯେହେତୁ ଆପଣମାନେ ଜାଣିଗଲେ ଯେ ବର୍ତ୍ତମାନ ଗାୟତ୍ରୀ ହେଉଛି ନନ୍ ଓଡ଼ିଆ, ମାନେ ଆନ୍ଧ୍ରା ଝିଅ ଓଡ଼ିଆ ବୋହୁ। ହଁ, ଗାୟତ୍ରୀ ବର୍ତ୍ତମାନ ହଁ, ଯାଦୁ କ'ଣ?
ଯାଦୁ ରଖିବୁ ଗୋଟେ।
ଠିକ୍ ଅଛି ସାଇ, ଖା।
ଯାଦୁ।
ବ୍ରେକଫାଷ୍ଟ କର, ଜଲ୍ଦି କର, ମୁଁ ଯିବି କମ୍ପାନୀରେ ବହୁତ କାମ ଅଛି। ସାଇ, କୁଆଡ଼େ ଯାଉଛୁ?
ମୁଁ ଗୋଟେ ଗାଡ଼ି ଦେଖିଲି ଦିଲ୍ଲୀ।
ଫ୍ରେଣ୍ଡସ୍, ମୁଁ ଯାଉଛି କମ୍ପାନୀ କାମରେ 10-20 କିଲୋମିଟର ଦୂର, କିନ୍ତୁ ସାଇ ମୋତେ ଛାଡ଼ିବାକୁ ଯାଉଛି। ଗୋଟେ କିଣ୍ଡର ଜୟ ନେବ ବୋଲି ମୁଁ ସବୁ ପଛରେ ପଡ଼ିଛି। ଚାଲ ଭାଇ, ଚାଲ।
ସିଏ ବି ଲେଖା ହେଇଛି ଦିଲ୍ଲୀ ଗାଡ଼ିରେ।
ମୋ ଗାଡ଼ି ସେଠି ଠିଆ ହେଇଛି, ଦେଖନ୍ତୁ, ମୁଁ ଦେଖାଉଛି। ମୋ ଗାଡ଼ି ପାର୍କିଂରେ ଅଛି ଏଠି।
ଆଉ ପାହାଡ଼ ବି ଦେଖାଯାଉଛି।
ମୋ ଗାଡ଼ି ଏଠି ଠିଆ ହେଇଛି। ବର୍ତ୍ତମାନ ସାଇ ସାଥିରେ ଆମେ ଦୋକାନକୁ ଯିବା, ଦୋକାନରୁ ସାଇ କିଣ୍ଡର ଜୟ ନେବ। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଦେଖାଉଛି।
ଏ ଭାରି।
ଆସିଲେ ଲଞ୍ଚରେ ପୁଣି ଦେଖା ହବ।
ଦେଖା।
ସାଇ ଦେଖ, ସାଇ ଗାଡ଼ି ଚାବି ଧରି ଦୋକାନ ଚାଲିଛି। ଚାଲ ଭାଇ, ଚାଲ ଚାଲ ଚାଲ, ତତେ କିଣ୍ଡର ଜୟ ଦେଇକି ମୁଁ ପଳେଇବି। ଆମର ଘର ତଳେ ଦୋକାନ ଅଛି, ବିଲ୍ଡିଂର ତଳେ। छोटू, एक किंडर जॉय दे। आज इसको सुबह सुबह जरूरत है, पागल कर दिया मेरे को।
लड़की नहीं हो।
लड़की नहीं है, लड़के वाला दे।
पीछे डीसी वाला।
हाँ, इसको सब पता है साई को। है साई, एक चॉकलेट ले ले।
क्यों?
ले ले, मम्मी की दे दो। नहीं जा, एक 20 वाला चॉकलेट नहीं जा।
20 वाला।
हाँ।
किसकी बोतल है?
मेरा है। देखा ना, चॉकलेट मम्मी की दे दो।
हाँ।
मत चाबी तो दे।
ବୁଲି ବୁଲି 3ଟା ବାଜିଲାଣି, କମ୍ପାନୀରୁ ଫେରିଲି। ଏବେ ଆସିକି ଲଞ୍ଚ କରିଦେଲି। ଆଗ ଲଞ୍ଚ କରିସାରିଲାଣି। ଆପଣମାନେ ପୁରା ଭିଡ଼ିଓ ଦେଖିବେ, ଜାଣିପାରିବେ। ଆଜି ଗାୟତ୍ରୀର ବାର୍ଥଡେ ଥିଲା। ସେଲିବ୍ରେଟ୍ ତ ହେବନି ଆମର, ଯେହେତୁ ଆମର ଘରେ ଡେଥ୍ ହେଇଛି ବର୍ଷେ ପର୍ଯ୍ୟନ୍ତ। ଆପଣ ତ ଜାଣିଛନ୍ତି, ଓଡ଼ିଆ ଘରେ କୌଣସି ପ୍ରକାର କିଛି ହେବ ନାହିଁ। ଗାୟତ୍ରୀ ଯେହେତୁ ତେଲଗୁ ଝିଅ ଅର ଓଡ଼ିଆ ବୋହୁ, ଯଦି ଆପଣଙ୍କ ତା ବିଷୟରେ, ଲାଇଫ୍ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମ ଦୁଇ ଜଣଙ୍କ ଲାଇଫ୍ ବିଷୟରେ, ତାହେଲେ ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ନିଶ୍ଚୟ ଭିଡ଼ିଓ ବନେଇବି। ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.